ଜୟ ଜଗନ୍ନାଥ। ଚଳିତ ମାସରେ ଖୋଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କେବେ ଏବଂ କେମିତି ଖୋଲିବ ସ୍କୁଲ ଚାଲିଛି ଆଲୋଚନା। ପ୍ରସ୍ତୁତ ହେଉଛି ଗାଇଡଲାଇନ। 30%ରୁ ହ୍ରାସ ହେବନି ସିଲାବସ। ନବମରୁ ଯୁକ୍ତ 2 ଯାଏଁ ସ୍କୁଲରେ କ୍ଲାସ। ଯେଉଁମାନେ ସ୍କୁଲ ନ ଯିବେ, ଅନଲାଇନରେ ବି ପଢ଼ିପାରିବେ ପାଠ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଦୀପାବଳିରେ ବାଣ ବିକ୍ରିକୁ ବାରଣ, ଫୁଟାଇବା ଉପରେ ନିଷିଦ୍ଧ। କୋଭିଡ ମହାମାରୀକୁ ନଜରରେ ରଖି ନିଷ୍ପତ୍ତି ନେଲେ ସରକାର। ନଭେମ୍ବର 10ରୁ 30 ଯାଏଁ କଟକଣା ଲାଗୁ। ସେପଟେ ଡାକ୍ତରଙ୍କ ପରାମର୍ଶ, ବାଣ ଫୁଟିଲେ ହେବ ଡବଲ ପ୍ରଦୂଷଣ, ଅଣନିଶ୍ୱାସୀ ହେବେ କରୋନା ରୋଗୀ। ଏପଟେ ବାଣ ବେପାରୀ ହନ୍ତସନ୍ତ, ଗଲା ବର୍ଷ ହୋଇନଥିଲା ଭଲ ବେପାର। ଶ୍ରୀମନ୍ଦିର 22 ପାହାଚ ଯାଞ୍ଚ କଲା ପ୍ରତ୍ନତତ୍ତ୍ୱ ଟିମ୍। ପୁରୁଣା ପଥରର ସ୍ଥିତି ଅନୁଧ୍ୟାନ। ମହାଲକ୍ଷ୍ମୀ ମନ୍ଦିରର ପାହାଚର କରାଗଲା ସମୀକ୍ଷା। ଛତିଶା ନିଯୋଗର ଅନୁମତି ପରେ ଦୁର୍ବଳ ପଥର ବଦଳାଇବା ନେଇ ଯୋଜନା ରଖିଛି ଏଏସ୍ଆଇ। ଆସନ୍ତା ବର୍ଷ ଜୁନ ଭିତରେ ଆସିବ କରୋନା ଟିକା। କରୋନା ଭାରତ ବାୟୋଟେକ୍ର ପ୍ରସ୍ତୁତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡିଜିସିଆଇର ଅନୁମତି। 14ଟି ରାଜ୍ୟରେ ହେବ ଟେଷ୍ଟ। ବିକ୍ରି ପାଇଁ ଘରୋଇ ଏବଂ ବିଦେଶୀ ରାଷ୍ଟ୍ରଙ୍କ ସହ ଆଲୋଚନା। ରାଜ୍ୟରେ କମୁଛି କରୋନା। ଦିନକରେ 1474 ପଜିଟିଭ। କ୍ୱାରେଣ୍ଟିନ୍ରୁ 855, ଲୋକାଲ କଣ୍ଟାକ୍ଟ 619, 12 ଜଣ ମୃତ। ତେବେ ଅନୁଗୁଳରୁ 76, ବାଲେଶ୍ୱରରୁ 78, ବରଗଡ଼ରୁ 68, ଭଦ୍ରକରୁ 19, ବଲାଙ୍ଗୀରରୁ 89, ବୌଦ୍ଧରୁ 5, କଟକରୁ 120, ଦେବଗଡ଼ରୁ 7, ଢେଙ୍କାନାଳରୁ 18, ଗଜପତି 5, ଗଞ୍ଜାମରୁ 33, ଜଗତସିଂହପୁର 76, ଯାଜପୁର 39, ଝାରସୁଗୁଡ଼ା 39, କଳାହାଣ୍ଡି 36, କନ୍ଧମାଳ 19, କେନ୍ଦ୍ରାପଡ଼ା 56, କେନ୍ଦୁଝର 69, ଖୋର୍ଦ୍ଧା 175, କୋରାପୁଟ 23, ମାଲକାନଗିରି 29, ମୟୂରଭଞ୍ଜ 52, ନବରଙ୍ଗପୁର 30, ନୟାଗଡ଼ 20, ନୂଆପଡ଼ା 46, ପୁରୀ 73, ରାୟଗଡ଼ା 7, ସମ୍ବଲପୁର 37, ସୁବର୍ଣ୍ଣପୁର 5, ସୁନ୍ଦରଗଡ଼ 104 ଓ ଷ୍ଟେଟ୍ ପୋଲରୁ 30 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।